ଆମର କୃଷିବିଜ୍ଞାନ କେନ୍ଦ୍ର ପୁରୀ ସାକ୍ଷୀଗୋପାଳ ତରଫରୁ 2 ଦିନିଆ ତାଲିମ କାର୍ଯ୍ୟକ୍ରମ, ଆମର ଯେଉଁ ମାଛ ଚାଷୀ ଯେଉଁମାନେ ଆରିଆ ଫାର୍ମର ଅଛନ୍ତି, ଆରିଆ ସ୍କିମ୍ ପ୍ରୋଜେକ୍ଟର ଯେଉଁ ଫାର୍ମର ଅଛନ୍ତି, 20 ଜଣ ହେଉଛନ୍ତି ମାଛ ଚାଷର ଏବଂ 20 ଜଣ ଆମର ପୋଲଟ୍ରି ବା କୁକୁଡ଼ା ପାଳନର ପ୍ରାୟ 20 ଜଣ ଯେଉଁ ଆରିଆ ଫାର୍ମର ଅଛନ୍ତି, ସେମାନଙ୍କୁ ନେଇକି 2 ଦିନିଆ ତାଲିମ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆୟୋଜନ କରିଛୁ। ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମରେ ଆମର ଯେଉଁ ଚାଷୀ ଭାଇମାନେ କେମିତି ସଂଗଠିତ ହେଇକରି ଆମର ଫିସ୍ ଫାର୍ମର୍ସ ଅର୍ଗାନାଇଜେସନ୍, ଯେଉଁ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା ମାଛ ଚାଷୀ ଉତ୍ପାଦକ ସଂଘ କେମିତି ତିଆରି କରିପାରିବେ, ଏଫପିଓ ଯେଉଁଟା କୁହାଯାଉଛି, ଏଫପିଓ କେମିତି ତିଆରି କରିପାରିବେ, ସେମିତି କୁକୁଡ଼ା ଚାଷୀ ଯେଉଁମାନେ ଅଛନ୍ତି ତାଙ୍କର ଏଫପିଓ କେମିତି ସେମାନେ ତିଆରି କରିପାରିବେ ଏବଂ ତାକୁ ନେଇକରି ସେମାନେ ଗ୍ରୁପ୍ ମାଧ୍ୟମରେ ବା ସଂଘବଦ୍ଧ ହେଇକରି ସେମାନେ ଆଗାମୀ ଦିନରେ କେମିତି ତାଙ୍କର ଇନକମ୍ ବା ଆୟଟାକୁ ବହୁଗୁଣିତ କରିପାରିବେ, ସେ ବିଷୟରେ ଆମର ତାଲିମ କାର୍ଯ୍ୟକ୍ରମ ରହିଛି। ତେଣୁକରି ଆମର ଯେଉଁ ତାଲିମ କାର୍ଯ୍ୟକ୍ରମ 2 ଦିନ ଧରିକିରି ଆମର ଏଇ ଯେଉଁ ରହିଛି, ଏଥିରେ ସେମାନେ ସଂଘବଦ୍ଧ କେମିତି ହେଇପାରିବେ, ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ଯେମିତି ମାଛ ଖାଦ୍ୟ କୁହନ୍ତୁ, କୁକୁଡ଼ା ଖାଦ୍ୟ କୁହନ୍ତୁ, ତାକୁ କେମିତି ସେମାନେ ଉତ୍ପାଦନ କରିପାରିବେ, ତା ସହିତ ତା'ର ବିକ୍ରି ବଟା, ଯେମିତି କୁକୁଡ଼ା ଉତ୍ପାଦନ ପରେ ତା'ର ବିକ୍ରି ବଟା କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ଆଲୋଚନାର ବିଷୟବସ୍ତୁ ରହିଛି ବା ଏଇ ତାଲିମର ବିଷୟବସ୍ତୁ ରହିଛି। ତା ସହିତ ଆମର ଏପିକଲ୍ ଯେଉଁ ଭୁବନେଶ୍ୱର ରହିଛି, ସେ ଏପିକଲ୍ରୁ କର୍ମକର୍ତ୍ତା ମଧ୍ୟ ଆମର ରିସୋର୍ସ ପର୍ସନ୍ ହିସାବରେ ଆସିକରି ସେମାନେ ବୁଝେଇବେ ବା ବୁଝାଉଛନ୍ତି ଆମର ଏଫପିଓକୁ କେମିତି ତିଆରି କଲେ ଆଗାମୀ ଦିନରେ ଏଇ ଚାଷୀମାନେ ଆଗେଇ ପାରିବେ, ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ, ବିକ୍ରି ବଟାର କୌଣସି ସମସ୍ୟା ରହିବ ନାହିଁ। ଆଗାମୀ ଦିନରେ ଆମର ପୁରୀ ଜିଲ୍ଲା ଏକ ମାଛ ଚାଷରେ ଏବଂ କୁକୁଡ଼ା ପାଳନରେ କେମିତି ଅଗ୍ରଣୀ ଜିଲ୍ଲା ଭାବରେ ପରିଗଣିତ ହୋଇପାରିବ, ସେ ବିଷୟରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଆଶା ରଖୁଛି ଏହି ତାଲିମ କାର୍ଯ୍ୟକ୍ରମ କାଲି ତା'ର ଦ୍ୱିତୀୟ ଦିନ ଅଛି, ଏଥିରେ ସରିଲା ପରେ ସେମାନେ ଏଫପିଓ ଫର୍ମେସନ୍ କରିକିରି ଏଥିରେ ଆଗୁଆ ଧାଡ଼ିର ଚାଷୀ ହିସାବରେ ପରିଗଣିତ ହୋଇପାରିବେ ଏବଂ ଆମ ଜିଲ୍ଲା ମଧ୍ୟ ମାଛ ଚାଷ ଏବଂ କୁକୁଡ଼ା ଚାଷରେ ଅଗ୍ରସର ହୋଇପାରିବ।
ମୁଁ ଅଶ୍ୱିନୀ କୁମାର ବରାଳ, ସତ୍ୟବାଦୀ, ପୁରୀ। ଆଜିର ଯେଉଁ ମିଟିଂ ଥିଲା, ପ୍ରୋଜେକ୍ଟର ମାର୍କେଟିଂ ଏବଂ ପ୍ରଡ଼କ୍ସନ୍ ଉପରେ ଥିଲା, ଷ୍ଟ୍ରାଟେଜି ତିଆରି ହେଉଥିଲା। ବର୍ତ୍ତମାନ ମାର୍କେଟିଂ କେମିତି ଗୋଟେ ଦିନରୁ ଛତୁଟା ତ ପଚାସଢ଼ା ଜିନିଷ, ଗୋଟେ ଦିନରୁ କେମିତି 5 ଦିନ 10 ଦିନ ରହିପାରିବ, ତା ବିଷୟରେ ବି ଆଲୋଚନା ହେଲା। ଏବଂ ପ୍ୟାକେଟ୍ ଛତୁ ରହିଛି, ପ୍ୟାକେଟ୍ ବର୍ତ୍ତମାନ ହେଇଛି 3 ମାସ ରହିବା ପାଇଁ ଯୋଜନା ବି ହେଇଛି। ଆଉ ତାପରେ ଆମର DDHS madam ବି ଆସିଥିଲେ, ସ୍କିମ୍ ବିଷୟରେ କିଛି ବୁଝେଇଲେ। ସବୁ ଲୋକମାନେ କିଛି ସବୁ ଚାଷୀମାନେ କିଭଳି ପ୍ରୋତ୍ସାହନ ପାଇପାରିବେ ଏବଂ ତା ଭିତରେ ଲୋନ୍ ନେଇକି ସ୍ୱାବଲମ୍ବୀ ହେଇପାରିବେ।
କୃଷିବିଜ୍ଞାନ କେନ୍ଦ୍ରରେ ଆର୍ୟ ପ୍ରୋଜେକ୍ଟ ତରଫରୁ ଆଜିର ତାଲିମ ଶିବିର ଆୟୋଜନ କରାଯାଇଛି, ଯେଉଁ ତାଲିମ ଶିବିରରେ ଆମର ଛତୁ ଚାଷରେ 20 ଜଣ କୃଷି ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ କି ପୁରା ଲାଭଜନକ ଛତୁ ଚାଷ କରୁଛନ୍ତି। ବର୍ଷ ତମାମ ସେମାନେ ପାଳ ଛତୁ ଓ ଧିଙ୍ଗିରି ଛତୁ ଚାଷ କରୁଛନ୍ତି। ତା ସହିତ ଆମର ପ୍ରୋସେସିଂ ୟୁନିଟ୍ ବି କରିଛୁ, ଯେଉଁଥିରେ କି ଛତୁର ଭ୍ୟାଲ୍ୟୁ ଏଡ଼ିସନ୍, ମୂଲ୍ୟଯୁକ୍ତ ଖାଦ୍ୟ ପଦାର୍ଥ ବିକ୍ରି କରିବା, ସେଥିପାଇଁ ମଧ୍ୟ ତାଲିମ ଦିଆଯାଇଛି। ଏବଂ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଯେଉଁ ଛତୁ ଚାଷ କରୁଛନ୍ତି, ସେମାନେ କେମିତି ମାର୍କେଟିଂ ଛତୁକୁ କରିପାରିବେ। ଭୁବନେଶ୍ୱର ମାର୍କେଟ ହେଲା, ରାଉରକେଲା ହେଲା, ଝାରସୁଗୁଡ଼ା ହେଲା ଏବଂ କଟକ ହେଲା, ଏସବୁ ଜିଲ୍ଲାକୁ ସେମାନେ ଛତୁ ପଠାଉଛନ୍ତି। ଆଉ ସେଥିରେ ମଧ୍ୟ 2-3 ଜଣ ପିଲା ଯେଉଁମାନେ କି ଛତୁ ଚାଷ କରିବା ପାଇଁ ଉପକରଣ ମଧ୍ୟ ଯୋଗାଇ ଦେଉଛନ୍ତି, ଯେମିତି ମଞ୍ଜି ହେଲା, ନଡ଼ା ହେଲା, ଏସବୁ ଯୋଗାଇ ଦେଉଛନ୍ତି ଏବଂ ଛତୁ ତାଙ୍କଠୁ କିଣିକି ଆଣୁଛନ୍ତି। ଫଳରେ ଯେଉଁ ଛତୁ ଚାଷୀମାନେ ଅଛନ୍ତି, ସେମାନେ ହଇରାଣ ହେଉନାହାନ୍ତି ଆଉ ତାଙ୍କ ପ୍ରଡ଼କ୍ଟ ବି ସେମାନେ ଠିକ୍ ଭାବରେ ବିକ୍ରି କରିପାରୁଛନ୍ତି।
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ଗିରି। ମୁଁ କାନପୁର ଅଳୁପୁରରୁ ଆସିଛି। ଆଜିର ଆମର ଟ୍ରେନିଂ ବିଷୟ ହେଉଥିଲା ଛତୁ ଚାଷଟାକୁ କେମିତି ଆଉ ଆଗକୁ ନେବା ଆଉ ଭାଲ୍ୟୁ ଏଡ଼ିସନ୍ କରିପାରିବା। ଆମେ ତ ସବୁ ଛତୁ ଶିଖି ସାରିଛୁ, ତେଣୁ ଆଉ ସେଥିରେ କେମିତି ପ୍ରୋଜେକ୍ଟ ଉପରେ କିଛି କାମ କରିପାରିବୁ, ଆଉ ଅଧିକା ଇନକମ୍ ମଧ୍ୟ କରିପାରିବୁ, ସେଇ ବିଷୟରେ ସବୁ ଆମର ଟ୍ରେନିଂ ଦିଆଗଲା।